ବିଜେପିର ସଜବାଜ। ମୁଖ୍ୟମନ୍ତ୍ରୀଙ୍କୁ ପିସିସି ସଭାପତିଙ୍କ ପ୍ରଶ୍ନ ବାଣ, ଦାବି କଲେ ସିବିଆଇ ତଦନ୍ତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଗରେ ହାଜର ହେଲେ ହିଣ୍ଡାଲକୋ କର୍ତ୍ତୃପକ୍ଷ। ସବୁ ୟୁନିଟ୍ ବନ୍ଦ ନ କରିବା ଲାଗି ବାଢ଼ିଲେ ଯୁକ୍ତି, ନରମିଲେ ସରକାର। ମାଲକାନଗିରିର କାଲିମେଳାରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ 40 ବିଏସ୍ଏଫ୍ ଯବାନ। କମ୍ବିଂ ପାଇଁ ଯାଉଥିଲେ ଗମ୍ଫାଗଣ୍ଡା। ଏବଂ ଭୁବନେଶ୍ୱର କେନ୍ଦ୍ର ସାହିତ୍ୟ ଏକାଡେମୀର ଅନୁବାଦ ପୁରସ୍କାର ଉତ୍ସବ, 24ଟି ଭାଷାରେ ଦିଆଗଲା ପୁରସ୍କାର, ଓଡ଼ିଆରେ ପାଇଲେ ସଂଗ୍ରାମ ଜେନା। ଏବେ ସମ୍ପୂର୍ଣ୍ଣ ଖବର। ସମ୍ବଲପୁରରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ସହର ଉପକଣ୍ଠ ଖଇରପାଲିର ଜଗୁଆଳି ବିହୀନ ଫାଟକରେ ଅଟୋକୁ ଧକ୍କା ଦେଇଛି ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ। ଘଟଣାସ୍ଥଳରେ ହିଁ ଅଟୋ ଡ୍ରାଇଭର ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 6 ଜଣ। ମୃତକଙ୍କ ମଧ୍ୟରେ ରହିଛନ୍ତି 12 ଜଣ ମହିଳା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଚୁରମାର ହୋଇଯାଇଛି ଅଟୋ, ଖଣ୍ଡ ଖଣ୍ଡ ହୋଇଯାଇଛି ମଣିଷ ଶରୀର। ଶୋକାକୁଳ ପରିବେଶ ଭିତରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ।
ଲୌହ ଦାନବ ଆଗରେ ଲୋଟି ପଡ଼ିଛି ଜୀବନ। ଗୋଟିଏ କି ଦୁଇଟି ନୁହେଁ, ଲିଭି ଯାଇଛି 13 13ଟି ଜୀବନ ଦୀପ। ଆଖି ଯୁଆଡ଼େ ଯୁଆଡ଼େ ପଡୁଥିଲା, ସେଠି ଥିଲା ଖାଲି କୋହ ଆଉ ଲୁହ। ସକାଳର ସୂରୁଜ ଯେ ଏମାନଙ୍କ ପାଇଁ ରକ୍ତର ହୋଲି ଖେଳିବ, ସେ କଥା କେହି ହେଲେ ଭାବି ପାରୁନଥିଲେ। ଆପଣାର ମଣିଷକୁ ହରାଇବାର ଦୁଃଖରେ ବିଦାରି ହୋଇଯାଉଥିଲା ସମ୍ପର୍କୀୟଙ୍କ ଛାତି।
ଆମେ ସବୁଦିନ ତ ଲଟାକି ଯାଉଥିଲୁ, ଆମେ 10ଟା ରହିଗଲୁ ପହ୍ଲା ରହିବାର ଲାଗି। ଏମାନେ 12ଟା କି 13ଟା ଆଇଲେ। ଗୁଟେ ଘରର ତିନିଟା, ଗୁଟେ ଘରର ଯୁଡ଼େ, ଆଉ ଗୁଟେ ଘରର ଗୁଟେ, ଆଉ ଗୁଟେ ଘରର ଯୁଡ଼େ। ଆଉ ପରିବାର ଫ୍ୟାମିଲି ତାଙ୍କର କେହି ନାଇନ, ସବୁ ପଳେଇ ଗଲେ।
ସକାଳ ପ୍ରାୟ 8:30। ସମ୍ବଲପୁର ଉପକଣ୍ଠ ଖଇରିପାଲିର ଜଗୁଆଳି ବିହୀନ ଫାଟକରେ ଘଟିଲା ଏ ମର୍ମନ୍ତୁଦ ଦୁର୍ଘଟଣା। ଅଟୋରେ ବସି ଜୀବିକା ଅନ୍ୱେଷଣରେ ଯାଉଥିବା ବେଳେ ମାଡ଼ି ଯାଇଥିଲା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ। ପ୍ରାୟ 500 ମିଟର ଦୂରକୁ ଘୋଷାଡ଼ି ହୋଇଯାଇଥିଲା ଅଟୋ। କେଉଁଠି ବୁଢ଼ା ବାପା ମୃତ ଝିଅର ପାଦ ତଳେ ଲୁହ ଗଡ଼ାଇ ଚାଲିଥିଲା ତ ଆଉ କେଉଁଠି କୋହ ପିଟି ହେଉଥିଲା ବୁଢ଼ୀ ମାର ହାଡ଼ପଞ୍ଜରା ଭିତରେ।
ଟ୍ରେନ୍ ବହୁତ ସ୍ଲୋରେ ଥିଲା, କିନ୍ତୁ ସେ ଅଟୋ ଡ୍ରାଇଭର କେମିତି ଦେଖିପାରିଲାନି ବୋଧେ, ସେ ଏକଦମ ଡାଇରେକ୍ଟ ଧକ୍କା ଦେଇଛି ଏବଂ ସେଥିରେ ବୋଧେ 12 ଜଣ ବୋଧେ ପୁରା ଏକଦମ ସ୍ପଟ ଡେଥ୍ ହେଇଛନ୍ତି। ବହୁତ ବିଭତ୍ସ ହେଇଛି ଜାଗାଟା ଦେଖିବା ପାଇଁ, ଆପଣମାନେ ତାର ଭିଜୁଆଲ୍ସ ଦେଖୁଥିବେ। ଗାଡ଼ି ସଡନ ଇମର୍ଜେନ୍ସି ବ୍ରେକ୍ ଦେଇଛି, କିନ୍ତୁ ସେ ଅଟୋଟା ବହୁତ ମାନେ ଏକଦମ 400 ମିଟର ଧରିକି ତାକୁ ଦୌଡ଼ି ଆଣିଛି ଏବଂ ପୁରା ବିସ୍ତୀର୍ଣ୍ଣ ଭାବରେ ବଡି ସବୁ ପଡ଼ିଛି।
ଟ୍ରେନ୍ର କର୍କଶ ଶବ୍ଦ ଭିତରେ ମିଳେଇ ଯାଉଥିଲା ଯନ୍ତ୍ରଣା। ପ୍ରଥମ ଥର ପାଇଁ ନୁହେଁ, ଆଗରୁ ଅନେକ ଥର ଏମିତି ବିଭତ୍ସ ଦୃଶ୍ୟ ଦେଖିଛନ୍ତି ସ୍ଥାନୀୟ ଲୋକେ। କହିଛନ୍ତି ଆଉ ନୁହେଁ, ବରଦାସ୍ତ କରିବାର ଗୋଟାଏ ସୀମା ଥାଏ।
ଏମିତି ବାରମ୍ବାର ହେଲେ ଆମେ ଆଉ ସହିବାକୁ ବାଧ୍ୟ ନୁହଁ, ଆମେ ଆନ୍ଦୋଳନ ବି କରିବାକୁ ବାଧ୍ୟ ହବୁ। ଏମିତି 14 ଜଣ ହେଲେ ଆମେ ଆଉ ମାନିବାର ନାହିଁ କିଛି।